ଲାଠୋର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଭର୍ତ୍ତି ଗୋଟିଏ ପିକଅପ୍ ଭ୍ୟାନ୍ ଓ ଦୁଇଟି ବାଇକ୍ ଜବତ ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଜଣେ ଡ୍ରାଇଭର ଫେରାର ଥିବା ମଧ୍ୟ ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଝଲିଆଲିଟି ନିକଟସ୍ଥ କେନ୍ଦୁପତ୍ର ଗୋଦାମ ନିକଟରେ ଆଜି ସକାଳୁ ଲାଠୋର ପୋଲିସ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ବୋଝେଇ ହୋଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରି ଖପ୍ରାଖୋଲ ତହସିଲଦାର ଓ ଦୁଇ ଜଣ ସାକ୍ଷୀଙ୍କ ଉପସ୍ଥିତିରେ 13 କୁଇଣ୍ଟାଲ ଏବଂ 19 କେଜି ଗଞ୍ଜେଇକୁ ଜବତ କରିବା ସହିତ ଦୁଇଟି ବାଇକ୍ ଓ ତିନି ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଲାଠୋର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ରାକେଶ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବାରେ ଯାହାଦ୍ୱାରା ସଫଳ ହୋଇଛନ୍ତି। ଏ ଉପରେ ଅଧିକରୁ ଅଧିକ ତଦନ୍ତ ମଧ୍ୟ ଜାରି ରହିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।